ତ୍ରିବିକ୍ରମ ବେଶ। ଏବଂ ଅନେକ ଲୋକ ମଧ୍ୟ ଏ ବେଶକୁ ଆଡ଼କିଆ ବେଶ କହିଥାନ୍ତି, ଅର୍ଥାତ ସୁବର୍ଣ୍ଣର କିଆ ପାଖୁଡ଼ା ମାନ ଆଡ଼ ବାଗରେ ଖୋସା ହୋଇଥାଏ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ବା ମଥାରେ, ସେଥିପାଇଁ ଏ ବେଶର ନାମ ଆଡ଼କିଆ ବେଶ। ତେଣୁ ଏଇ ବେଶରେ ମହାପ୍ରଭୁ ତ୍ରିବିକ୍ରମ ନାମକୁ ଧାରଣ କରିବାର କାରଣ, ଯେତେବେଳେ ବାମନ ଅବତାରରେ ବଳି ରାଜା ଠାରୁ ଦାନ ଗ୍ରହଣ କରିଥିଲେ, ସେତେବେଳେ ତ୍ରିପାଦ ଭୂମି ଯେତେବେଳେ ମାଗିଥିଲେ, ତିନି ପାଦ ଭୂମି ପାଇଁ ସଂକଳ୍ପବଦ୍ଧ ହେଇକିରି ବଳି ରାଜା ଯେତେବେଳେ ପ୍ରସନ୍ନ ହୋଇଥିଲେ, ବ୍ରାହ୍ମଣକୁ ଦବା ପାଇଁ ଇଚ୍ଛୁକ ହୋଇଥିଲେ, ସେତେବେଳେ ମହାପ୍ରଭୁ ନିଜର ଗୋଟିଏ ପାଦରେ ସାରା ସ୍ୱର୍ଗ ଆବରି ନେଇଥିଲେ ଏବଂ ଦ୍ୱିତୀୟ ପାଦରେ ମହାପ୍ରଭୁ ସମଗ୍ର ଭୂମଣ୍ଡଳ ନେଇଯାଇଥିଲେ ଏବଂ ତୃତୀୟ ପାଦରେ ବଳିର ମାଥା ଉପରେ ରଖିକିରି ତୃତୀୟ ପାଦକୁ ବଳି ରାଜାକୁ ପାତାଳପୁରକୁ ପେଷଣ କରିଥିଲେ, ଅର୍ଥାତ ପାତାଳକୁ ଚାପି ଦେଇଥିଲେ। ସେଥିପାଇଁ ତିନି ଦିଗରେ ବ୍ୟାପ୍ତ ହୋଇଥିବାରୁ ମହାପ୍ରଭୁଙ୍କର ପାଦ ତ୍ରୟ ଏକୁ ତ୍ରିବିକ୍ରମ।